ରୂପା, ହେଲେ ଏତେବେଳେ ଯାଏ ତୁ କୋଉଠି ଥିଲୁ? ତୁ ବା ବସରେ ଆସୁଥିଲୁ।
ତୁ ଜାଣିଛୁ ନା, ତତେ ଅନେଇ ଅନେଇ ଆମେ ଏଇନା ଆସି ଘରେ ପହଞ୍ଚୁଛୁ।
ହେଲେ ସେ ଅଖାଟାକୁ କାହିଁ ଦେହରେ ପକେଇଛୁ? କଣ ହେଇଛି ଲୋ ତୋର?
ତମେ ମାନେ ସବୁ ଦେଖିଲ, ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳୁ ମାଟି କମ୍ପୁଛି କାହିଁକି? କାହିଁକି ମାଟି କମ୍ପୁଛି ମୋ ପାଦ?
ଆଲୋ ଏ ରୂପା, ଆଲୋ ତୁ ଏମିତି ଚୁପଚାପ ଛିଡା ହେଇଛୁ କଣ? ଆଲୋ କଣ ହେଇଛି, ତୁ କିଛି କହୁନୁ କାହିଁକି?
ଏ ଆକାଶ, ଆରେ ଦେଖିଲୁ ଦେଖିଲୁ, ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁନି ତ? ଆରେ ଦେଖ।
ଆଲୋ ତୁ ଏମିତି ପାଗଳ କଣ କହିଯାଉଛୁ?
ଯଦି କଥାଟା ସତ ହେଇଥାଏ ତାହେଲେ ଏକା ମୁଁ ନୁହଁ, ତମେ ବି ପାଗଳ ହେଇଯିବ। ଆମେ ସମସ୍ତେ ପାଗଳ ହେଇଯିବା। ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିବ, ପାଦ ତଳୁ ମାଟି ଭୁଷୁଡି ପଡିବ।
ଏ ରୂପା, ଆଲୋ ତୁ କିଛି କହୁନୁ ବୋଲି ତୋ ଭାଉଜ ପାଗଳି ଲୋକ ଇଆଡୁ ସିଆଡୁ ଗପି ଯାଉଛି। କଣ ହେଇଛି ଲୋ ତୋର?
ଏଇ ଦେଖ, ଆମ ରୂପାର ଓଠ ଫାଟି କେମିତି ରକ୍ତ ଝରୁଛି। ଏଇ ଦେଖ କେମିତି ରକ୍ତ ଝରୁଛି। ଏ ଦେଖ ସମସ୍ତେ, ଆମ ରୂପାର ଜାମା ବି ଚିରି ଯାଇଛି ଦେଖ।
ରୂପା, ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ, ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୁନେଇ, ସମସ୍ତଙ୍କ ଆଗରୁ ରାତି 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ତରତର ଏଇ ବସରେ ବସିଲେ। ରାତି ହେଇଯିବ ବୋଲି ଫୋନରେ ଅଜୟ ଭାଇକି ଖବର ଦେଲେ, ମୋ ଭାଇକୁ କହିବ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ଆଲୋ ମୁଁ ବସ୍ ଷ୍ଟାଣ୍ଡ ଯାଇଥିଲି, ତତେ ବହୁତ ଖୋଜିଲି, ହେଲେ ତତେ ପାଇଲିନି ଲୋ।
ବସରୁ ଓହ୍ଲେଇଲା ପରେ ମୁଁ ହେଇଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ନଥିଲେ, ଏକୁଟିଆ ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶଇତାନଟା, ମତେ ଉଠେଇ ନେଲା ଲୋ ଭାଇ, ମତେ ସେ ଉଠେଇ ନେଲା।
କିଏ କିଏ ସେଇଟା?
ଆଲୋ ତତେ କାହିଁକି ସେ ଉଠେଇ ନେଇଗଲା?
ଚେଷ୍ଟା କଲି ସବୁ ଲୋକମାନଙ୍କୁ ପାଟି କରି ଡାକିବାକୁ, ହେଲେ ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ତାପରେ ତା ପାଖରେ ଆଉ ଜଣେ ଆସି ପହଞ୍ଚିଲା, ସେ ଦି ଜଣ ଯାକ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ଆଉ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ ଭାଇ, ମତେ ସେ ଅସତୀ ସଜେଇ ଦେଲା। ଭାଇଲୋ, 12ଟା ବାଜିଗଲା ଲୋ, ହାତ ଦେଖେଇଲୁ, ରାକ୍ଷୀ ବାନ୍ଧି ଦିଏ। ଏଇ ଦେଖୁନୁ, ଦେଖ, ତୋ ପାଇଁ ରାକ୍ଷୀ ଆଣିଛି, ରାକ୍ଷୀ ଆଣିଛି ତୋ ପାଇଁ। ହାତ ଦେଖା ଭାଇ, ହାତରେ ରାକ୍ଷୀ ବାନ୍ଧି ଦେବେ। ସାନ ଭାଇ, ତୋ ପାଇଁ ବି ରାକ୍ଷୀ ଆଣିଛି, ଦେଖ, ରାକ୍ଷୀ ଆଣିଛି ତୋ ପାଇଁ। ହାତ ଦେଖା, ରାକ୍ଷୀ ବାନ୍ଧି ଦିଏ। ଭାଇ, ହାତ ଦେଖାଉନୁ। ଭାଇ, ଭାଇ, ତୋ ହାତ ଏମିତି ଥରୁଛି କଣ ପାଇଁ? କଣ ପାଇଁ ତୋ ହାତ ଥରୁଛି?
କାହିଁ ମୋ ହାତ ଥରିବ କାହିଁକି? ବାନ୍ଧ ବାନ୍ଧ ରାକ୍ଷୀ।
ଦେଖା, ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେବେ, ରାକ୍ଷୀ ବାନ୍ଧି। ଭାଉଜ, ସବୁ ବର୍ଷ ରାକ୍ଷୀ ପୁନିରେ ତୁ ଯୋଉ ଗୀତଟା ଗାଉ, ଗାଉନୁ ଭାଉଜ? ଆଲୋ ଗା ନଗା, ମୁଁ କ'ଣ ଶିଖିନି କି? ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି।
ଭଉଣୀ ହାତରୁ ରାକ୍ଷୀ ବାନ୍ଧିନେ ସବୁ ବିପଦରେ ସାହବା ପାଇଁ ତ ଶପଥ। ତୁ ଜାଣିଛୁ ସାନ ଭାଇ, ସେ ଯୋଉ ଲୋକ ଦିନ ମତେ ବସ୍ ଷ୍ଟାଣ୍ଡରୁ ଉଠେଇ ନେଲା ନା, ତାଙ୍କ ଭିତରୁ ଜଣକ ନାଁ ନା ତୋର ନାଁ ସହିତ ମିଶୁଥିଲା। ମୁଁ କିନ୍ତୁ ଭାବିଲି ଏ ନା ମୋ ଭାଇ କଣ ମତେ ଉଠେଇ ନେଇ ବିକିଦବ ନା କଣ? ଖାଲି ସେତିକି ନୁହେଁ ସାନ ଭାଇ, ତାଙ୍କ ଭିତରୁ ଜଣଙ୍କର କଥାବାର୍ତ୍ତା ନା ଠିକ ତୋରି କଥାବାର୍ତ୍ତା ପରି ଶୁଭୁଥିଲା।
ସତିଆ, ସତିଆ ଲୋ, ଶୁଣିଛି ଭଗବାନ ଜଣକ ପିଠିକି ସେତିକି ଜୋରରେ ବିଧା ମାରନ୍ତି ସେ ଯେତିକି ସହିପାରିବ। ହେଲେ ଆମ ଗରିବ ଲୋକ ଗୁଡ଼ାକ ପିଠିଟା ଏତେ ଟାଣ ଯେ ଭଗବାନ ଏତେ ଜୋରରେ ବିଧା ମାରୁଛନ୍ତି।
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରରେ ବିଧା ମାରୁଛନ୍ତି ଯୋଉ ବିଧାରେ ଆମେ ମରିଯିବା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ